ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ମି ପ୍ରଜ୍ଞାରେ। ଆଜି ଆମେ ମେଥି ଶାଗକୁ ଖୁବ୍ କମ୍ ସମୟରେ ଓ ଅତି ସହଜରେ ସ୍ୱାଦିଷ୍ଟ ଭାବରେ ବନାଇ ନେବା। ଥରେ ବନାଇକି ଦେଖିବେ, ବାରମ୍ବାର ନିଶ୍ଚୟ ବନାଇବେ। ସେଥିପାଇଁ ପ୍ରଥମେ ମୁଁ 250 ଗ୍ରାମ ମେଥି ଶାଗକୁ ବାଛି ଧୋଇ ସଫା କରି ନେଇଯାଇଛି ଏବଂ ତାପରେ ଏଗୁଡ଼ିକୁ ଏପରି ଭାବରେ ଛୋଟ ଓ କିଛି ବଡ଼ ମେଥି ଶାଗ ରଖି କାଟି ନେଇଯାଇଛି ଏବଂ ସେଥିରେ ମୁଁ ଅଧ ଚାମଚ ଲେଖେ କରି ଦୁଇଥର ଲୁଣ ପକାଇ ନେଇଛି। ଆପଣମାନେ ନିଜ ସ୍ୱାଦ ହିସାବରେ ଏଠାରେ ଲୁଣ ପକାଇବେ। ଏବଂ ମୁଁ ତାପରେ ଶାଗ ଗୁଡ଼ିକୁ ହାତରେ ଗୋଳାଇ ନେଇଛି ଓ ତାକୁ ଘୋଡ଼ାଇ 5 ମିନିଟ୍ ପାଇଁ ଛାଡ଼ି ନେବେ। ଗୋଟେ ଚାମଚ ଜିରା, 2ଟି ଶୁଖିଲା ଲଙ୍କାକୁ ଭାଜି ଦେଇଦେବା ଏବଂ ସେଥିରେ 10ଟି କୋଳ ରସୁଣ, 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କାକୁ ଭଲ ଭାବରେ କୁଟି ନେବା ଏବଂ ତାପରେ ଶାଗକୁ ଯେଉଁ ଘୋଡ଼େଇ ରଖିଥିବା ସେତିକି ମଧ୍ୟରେ 5 ମିନିଟ୍ ହେଇଯାଇଥିବ। ଏହିପରି ଭାବରେ ଶାଗଗୁଡ଼ିକୁ ନରମ ମଧ୍ୟ ହେଇଯାଇଥିବ ଏବଂ ସେଥିରୁ ପାଣି ବାହାରି ଯାଇଥିବ ଶାଗରୁ। ସେହି ସମୟରେ ଆମେ ଯେଉଁ କୁଟି ରଖିଥିବା ପ୍ରସ୍ତୁତ କରିଥିବା ମସଲାକୁ ଆମେ ସେଇ ଶାଗ ମଧ୍ୟରେ ଦେଇଦେବା ଏବଂ ହାତରେ ଭଲ ଭାବରେ ଗୋଳାଇ ନେବା। ସେଥିରେ ମୁଁ ତାପରେ 4 ଚାମଚ ଚାଉଳ ଗୁଣ୍ଡ ଦେଇଦେଇଛି। ଏବଂ ହାତରେ ଭଲ ଭାବରେ ମିଶାଇ ନେଇଛି। ଏହିପରି ଶୁଖିଲା ଭାବରେ ତାକୁ ଗୋଳାଇ ନେବେ। ଦେଖନ୍ତୁ, ହାତରେ ମୁଠା କଲେ ଏକଦମ ଶୁଖିଲା ଭାବରେ ହେଇଛି। ତାପରେ ଆମେ ସେଠାରେ ଗୋଟେ ଅଧ ଚାମଚକୁ ହଳଦୀ ଗୁଣ୍ଡ ଏବଂ ଅଧ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ତାପରେ ସେଗୁଡ଼ିକ ଭଲ ଭାବରେ ହାତରେ ମିଶାଇ ଗୋଳାଇ ନେବା। ତାପରେ ଗ୍ୟାସ୍ ଅନ୍ କରି ସେଥିରେ ପ୍ୟାନ୍ ଗରମ କରିବା ଆଉ ସେଥିରେ 2 ଚାମଚ ତେଲ ଦେଇ ଗରମ କରିନେବା। ଆଉ ଶାଗ ଗୁଡ଼ିକୁ ଏହିପରି ଭାବରେ ହାତରେ ପିଠା ଆକୃତିର ବନାଇ ସେଇ ଗରମ ତେଲରେ ଦେବା। ମୁଁ ଏଠାରେ ଗୋଟେ ଥରରେ 4ଟି ପିଠା ବନାଇ ଦେଇ ନେଇଛି। ଏବଂ ପିଠା ଗୁଡ଼ିକୁ ବନାଇ ସାରିଲା ପରେ 2 ମିନିଟ୍ ପାଇଁ ଏହିପରି ଭାବରେ ଘୋଡ଼ାଇ ଦେବା। 2 ମିନିଟ୍ ହେଲା ପରେ ଘୋଡ଼ଣୀ ବାହାର କରି ଦେଖିବେ, ତଳପଟେ ଟିକେ ଲାଲ ଲାଲ ଦେଖାଯାଉଥିବ। ଦେଖନ୍ତୁ, ଏହିପରି ଭାବରେ ଅତି ସହଜରେ ପଲଟିଯିବ। ଦେଖନ୍ତୁ, ତାପରେ ତଳପଟେ ମଧ୍ୟ ଏହିପରି ଭାବରେ ଦୁଇ ସାଇଡ଼୍ ଏହିପରି ଭାବରେ ଗୋଲ୍ଡେନ୍ ବ୍ରାଉନ୍ ଭାବରେ କରି ବାହାର କରି ନେବେ। ମେଥି ଶାଗ ଆମ ଦେହ ପାଇଁ ବହୁତ ହେଲ୍ଦି, କିନ୍ତୁ ତାହା ଟିକେ ପିତା ଲାଗୁଥିବା ଯୋଗୁଁ ଆମକୁ ଖାଇପାରୁନଥାଏ। କିନ୍ତୁ ଏହିପରି ଭାବରେ ବନାଇକି ଦେଖିବେ, ପିଲାରୁ ବଡ଼ ଯାଏଁ ସମସ୍ତେ ଖାଇବେ, ନିଶ୍ଚୟ ମନ ପସନ୍ଦରେ ଖାଇବେ, ଖୁସିରେ ଖାଇବେ। ତେଣୁ ଏହିପରି ଭାବରେ ନିଶ୍ଚୟ ଗୋଟେ ଥର ବନାଇକି ଦେଖିବେ। ଏବଂ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।